ମହିଳା ନ୍ୟାୟ ନ ମାଗିବାକୁ ଥାନାକୁ ଯାଉଛି, ତାକୁ ମାଡ଼ ମାରିକି ଗଣଦୁଷ୍କର୍ମ କରିବାକୁ ତାକୁ ପ୍ରୟାସ କରାଯାଉଛି। ଏଯାଏଁ ସେମାନଙ୍କୁ କେବଳ ସସ୍ପେଣ୍ଡ କରି ବସିଛନ୍ତି। ଯଦି ସାଧାରଣ ଲୋକମାନେ ଭୁଲ କରିଥାନ୍ତା, ଆଜି ଜେଲ୍ ଚାରିକାନ୍ଥ ଭିତରେ ଥାନ୍ତା। କାହିଁକି ସେ ପୋଲିସ ବାଲାକୁ ଜେଲ୍ ଭର୍ତ୍ତି କରାଯାଉ ନାହିଁ? କାହିଁକି ଚାକିରି ବହିଷ୍କାର କରାଯାଉ ନାହିଁ? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି? ଯେବେଠୁ ବିଜେପି ସରକାର ରାଜ୍ୟ ଶାସନ କରୁଛି, ଚାରିଆଡ଼େ ହିଂସା, ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ, ସାଧାରଣ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ଆପଣ ନ୍ୟାୟ ଦେଇପାରିବେ ନାହିଁ, ଆମ ଝିଅକୁ ନ୍ୟାୟ ଦେଇପାରିବେ ନାହିଁ। ଏଇଭଳିଆ ଘଟଣା ବାରମ୍ବାର ରାଜ୍ୟରେ କାହିଁ ଦେଖିବାକୁ ମିଳୁଛି? ଜୋରଦାର ଆନ୍ଦୋଳନ ହେବ। ଆଜି ମୁଖ୍ୟମନ୍ତ୍ରୀ ଘରକୁ ଆସିଥିଲୁ। ଆଗାମୀ ଦିନରେ ଯେକୌଣସି ଜାଗାରେ ବିଜେପି ନେତା ଦେଖାଯିବେ, ଏ ଆନ୍ଦୋଳନକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତୀବ୍ରତର କରିବ। ଆମ ନେତା, ଏ ଦେଶ ନେତା ରାହୁଲ ଗାନ୍ଧୀ କଥା ଉଠାଇଛନ୍ତି, କଥା ଦେଇଛନ୍ତି, ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ପୋଲିସ ଅଫିସର ଜେଲ ଭର୍ତ୍ତି କରାଯାଇ ନାହିଁ, ସେ ଯେ ଆନ୍ଦୋଳନ ତୀବ୍ରତର କରାଯିବ, ଜୋରଦାର କରାଯିବ। ଯଦି ଭଲ କାମ କରିଥିଲେ ଫୁଲ ଦେଇଥାନ୍ତୁ। ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, ସରକାରକୁ ଚଲେଇ ପାରୁନାହାନ୍ତି, ଏମାନଙ୍କୁ ଅଣ୍ଡା ଟମାଟୋ ଦରକାର। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଭଳିଆ ଅଣ୍ଡା ଟମାଟୋରେ ସ୍ୱାଗତ କରାଯିବ।
କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ମହିଳା ଯେମିତି ଭାବରେ ଥାନାରେ ତାଙ୍କୁ
ୟାଙ୍କର ନାରୀ ସଶକ୍ତିକରଣ କଥା, ୟାଙ୍କର ହେଉଛି ପ୍ରତିଶ୍ରୁତି କେବଳ ଭାଷଣ ରହିଯାଇଛି, କଥାରେ ରହିଯାଇଛି। ଏମାନେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଆଜି ଓଡ଼ିଆ ଅସ୍ମିତା ତାଙ୍କୁ କୁଆଡ଼େ ଗଲା ଦେଖାଯାଉ ନାହିଁ। ଆଜି ମହିଳା କଥା କହୁଥିଲେ, ମହିଳାକୁ ନ୍ୟାୟ ଦେଇପାରୁନାହାନ୍ତି। କେବଳ ଏମାନେ କଥାରେ, ଭାଷଣରେ ତାଙ୍କର କଥା ରହୁଛି, କାମର ନୁହେଁ।
ମୁଖ୍ୟମନ୍ତ୍ରୀ କିନ୍ତୁ ସିଆଡ଼େ ନାଲି ଚା ପିଉଛନ୍ତି, ଏଠି ରାଜ୍ୟ ଜଳୁଛି ଅସମ୍ଭାଳ।
ଯେବେଠୁ ବିଜେପି ସରକାର ଆସିଛି, ଚାରିଆଡ଼େ ହିଂସା, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଭଳିଆ ସରକାର ଏ ରାଜ୍ୟ କେବେ ଦେଖିନଥିଲା। 100 ଦିନ ପୁରିଆ ଭିତରେ ଯେଉଁଭଳି ଭାବରେ ଓଡ଼ିଶାକୁ ଛାରଖାର କରିସାରିଲେଣି, ବର୍ବାଦ କରିସାରିଲେଣି, ରକ୍ଷକ ଭକ୍ଷକ ସାଜୁଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର।
ଦେଖନ୍ତୁ, ଏ ମୋହନ ମାଝୀ ସରକାର ଯେଉଁଦିନ ଠାରୁ ରାଜ୍ୟକୁ ଆସିଛନ୍ତି, ସେଇଦିନ ଠାରୁ ଏ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ଯାଇଛି। ଏ ଆଇନ ଶୃଙ୍ଖଳା ପରିସ୍ଥିତିରେ ବର୍ତ୍ତମାନ ବାଧା ଉପୁଜିଛି। ମୋହନ ମାଝୀ, ତୁମର କୌଣସି ନୈତିକତା ନାହିଁ। ତୁମେ ନାରୀମାନଙ୍କୁ ମା ସୁଭଦ୍ରାଙ୍କ ସହିତ ତୁଳନା କରୁଛ। ଯେଉଁଦିନ ସୁଭଦ୍ରା ଯୋଜନା କଲ, ସେଇଦିନ ଏ ଭରତପୁର ଥାନାରେ ଏଭଳି, ତା ପୂର୍ବ ଦିନ ରାତିରେ ଏଭଳି କାଣ୍ଡ ଘଟିଲା। ତୁମେ ଚାହିଁଥିଲେ ଏ ଘଟଣାକୁ ତାଙ୍କ ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା। ତୁମେ କିନ୍ତୁ କ'ଣ କଲ? ପୀଡ଼ିତାକୁ ସେ ଥାନାରେ ଛାଡ଼ିଦେଲ, ପୀଡ଼ିତା ସେଠାରେ ନିର୍ଯାତିତା ହେଲା। ତମର ତମ ଅଣ୍ଡରରେ ତୁମେ ନିଜେ ଗୃହ ବିଭାଗର ମନ୍ତ୍ରୀ ଅଛ, ତୁମେ ଆଜି ଗୃହ ବିଭାଗ ଚଳାଇବା ପାଇଁ ଅସମର୍ଥ। ପୀଡ଼ିତା ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତୁମେ ଯାଇ ପୀଡ଼ିତାକୁ ଥରେ ଟିକେ ଦେଖା କରିଥାନ୍ତ, ତାର ଭଲମନ୍ଦ ପଚାରି ବୁଝିଥାନ୍ତ। ତୁମେ ଉପମୁଖ୍ୟମନ୍ତ୍ରୀଙ୍କୁ ପଠାଇ ତାଙ୍କ ଉପରେ ଏକ ପରିହାସ କଲ। ମୋହନ ସରକାର, ତୁରନ୍ତ ତୁମ ଗାଦିରୁ ତୁମେ ଇସ୍ତଫା ଦିଅ। ତୁମେ ଯଦି ତୁରନ୍ତ ଇସ୍ତଫା ନ ଦେବ, ଆଗାମୀ ଦିନରେ ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲାଇ ଦେବ ନାହିଁ।